ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଥିଲା, ଛୋଟ ପିଲାଟି କାହାର କହିକି, ଆଉ ସେ ଛୋଟ ପିଲାଟି କାହାର କହିକି ପୋଲିସ ଆଉ ଓକିଲ ଇଏ ଦୁଇ ଜଣ ପାଖାପାଖି ସମ୍ପର୍କ। ତ ସବୁବେଳେ ଓକିଲଙ୍କର ପୋଲିସ ପାଖରେ କାମ ପଡ଼ିଥାଏ, କାହିଁକିନା ଜନସାଧାରଣଙ୍କ ସ୍ୱାର୍ଥରେ ହେଉ, ଜନସାଧାରଣଙ୍କ ସହଯୋଗରେ ହେଉ କାମ ପଡ଼ିଥାଏ। ତ ଆଜ୍ଞା, ମୁଁ ଆସିଥିଲି ମହିଳା ଥାନାକୁ କୌଣସି କାମରେ, ବିଶେଷ କାମରେ ଆସିଥିଲି। ମ୍ୟାଡ଼ାମଙ୍କ ସହିତ, ଆଇଆଇସିଙ୍କ ସହିତ କଥା ହେଉଥିଲି। 1 ନମ୍ବର ମାର୍କେଟର ଜଣେ ବ୍ୟବସାୟୀ, ତ ତାଙ୍କର ସ୍ତ୍ରୀ ଆଉ ସେ ଦୁଇ ଜଣ ଝଗଡ଼ା ହେଇଥିଲା। ତ ଆଜ୍ଞା, ହଠାତ୍ ଆମେ 500 ମିଟର ଦୂରରେ ଅଛୁ ଥାନା ଭିତରେ, ଥାନା ଗେଟ୍ ପାଖରେ 2 ଲିଟର କିରୋସିନି ବଟଲ, ଯେଉଁଟାକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଆଉ ଆମେ ଶୁଙ୍ଘିଲୁ ମଧ୍ୟ, ପ୍ରକୃତ ଓରିଜିନାଲ୍ କିରୋସିନି। ତ ଆଜ୍ଞା, ଡାଇରେକ୍ଟ ମୁଣ୍ଡରେ ଢାଳିକିରି ଡିଆସିଲି ମାରିଲେ। ଦୁଇ ଚାରି ଥର ଡିଆସିଲି ମାରି ନିଆଁ ଲଗାଇବା ପାଇଁ, ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କଲେ। ତ ଆଜ୍ଞା, ସେ ଦେଖନ୍ତୁ, ମହିଳା ଥାନାରେ ବହୁତ ପୋଲିସ ବାବୁମାନେ କାର୍ଯ୍ୟରତ ଥିଲେ, ଯିଏକି ଜେଣ୍ଟସ୍ ପୋଲିସ କେହି ନଥିଲେ। ସେଠି ଆଇଆଇସି ଥିଲେ ଆଉ ଜଣେ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଥିଲେ। ତ ଆଜ୍ଞା, ଜଣେ ପୁରୁଷ ଲୋକ ଦୌଡ଼ିବା ଆଉ ଜଣେ ଲେଡ଼ି ତାଙ୍କୁ ଗୋଡ଼େଇକି ଧରିବା ସମ୍ଭବ ହୋଇପାରିନଥିଲା। ଯିଏକି ମୋତେ ମଧ୍ୟ ମ୍ୟାଡ଼ାମ୍ କହିଲେ କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ରେସ୍କ୍ୟୁ କରନ୍ତୁ ପ୍ଲିଜ୍। ମୁଁ ଦୌଡ଼ି ଦୌଡ଼ିକି ଯାଇକରି ଏଜି ଛକ ପାଖରେ ସେ ବ୍ୟକ୍ତିଙ୍କୁ ଧରିଥିଲି ଆଉ ତାଙ୍କ ହାତରୁ ଡିଆସିଲ୍ ମଧ୍ୟ ଛଡ଼େଇଥିଲି, ଯେଉଁଟାକି ଆଜି ତାଙ୍କର ଜୀବନ ବଞ୍ଚିପାରିଛି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ଲୋକଙ୍କର ସହଯୋଗରେ, ଭଲରେ କି ଦୁଃଖ ସମୟରେ ମୁଁ ଛିଡ଼ା ହେଇଥାଏ। ଆଉ ଯେଉଁଠି ସତ କଥା କୁହେ ବୋଲି ବହୁତ ବିବାଦରେ ମଧ୍ୟ ମୁଁ ଆଇନଜୀବୀ ହିସାବରେ ରହିଛି। ତେଣୁ ନିହାତି କ୍ରମେ ମୋର ଏଇଟା ଧର୍ମ ଆଉ କର୍ମ। ମୁଁ ଯେତେ ବଡ଼ ମାନେ ଦୁଃସାହସିକ କାର୍ଯ୍ୟ ହେଲେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଲମ୍ଫ ମାରି ଏଇଭଳି କାର୍ଯ୍ୟ କରେ। ନିହାତି କ୍ରମେ ଆଗକୁ ଯଦି ଏମିତି କିଛି ଘଟଣା ମୋ ସାମ୍ନାକୁ ଆସିଲା ଓଡ଼ିଶାବାସୀଙ୍କ ପାଇଁ, ମୁଁ ମାନେ ମୋ ନିଜ ସ୍ୱଇଚ୍ଛାରେ ମଧ୍ୟ ମୁଁ ଯାଇକରି ସହଯୋଗ କରିବି ଆଉ ସେଇଭଳି ବ୍ୟକ୍ତିଙ୍କୁ ଜୀବନ ମୃତ୍ୟୁରୁ ଉଦ୍ଧାର କରିବି, ଜୀବନକୁ ବାଜି ଲଗେଇବି।
କାହିଁକି କିରୋସିନ ଢାଳିଲା?
ତ ଆଜ୍ଞା, ସେ ଆକ୍ଚୁଆଲି କ'ଣ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଥିଲା, ଛୋଟ ପିଲାଟି କାହାର କହିକି, ଆଉ ସେ ଛୋଟ ପିଲାଟି କାହାର କହିକିରି, ଯେହେତୁ ତାଙ୍କ ପାଖରେ ଏଇ ଆଇଡ଼ିଆ ନଥିଲା, ଯେଉଁ ଟେଷ୍ଟ କରନ୍ତି, ମେଡ଼ିକାଲ ଇଏ କରନ୍ତି, କ'ଣ ପିଲା କାହାର ବୋଲି ପ୍ରମାଣ, ସେଇଟା କିଛି ନ କରିକିରି ସେ ଥାନାକୁ ଆସିଥିଲେ ଯେ ଆମ ଭିତରେ ଫାଇନାଲ୍ କରିଥିଲୁ, ଇଏ ଛୁଆ ମୋର ନୁହେଁ ବୋଲି, ହେଲା କି। ତେଣୁ ନିହାତି କ୍ରମେ ଦେଖନ୍ତୁ, ପାରିବାରିକ ଝଗଡ଼ା, ପାରିବାରିକ କଳହରୁ ଆସି ଗୋଟେ ଏତେ ବଡ଼ ବହୁମୂଲ୍ୟ ଜୀବନଟାକୁ ହାରିଦେବା କି କିରୋସିନ ଲଗେଇ ନିଆଁ ଲଗେଇବା, ଏଇଟା ଗୋଟେ ସମାଜ ପାଇଁ ନିନ୍ଦନୀୟ ଘଟଣା। ତେଣୁ ଏଇ ପାରିବାରିକ କଳହରୁ ସେ ଆତ୍ମାହୁତି କରିବା ପାଇଁ ଯାଇଥିଲେ, ଯେଉଁଟାକି ମୁଁ ସୁମନ ସ୍ୱାଇଁ, ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଉଦ୍ଧାର କରି, ରେସ୍କ୍ୟୁ କରି ହାଇ ମାନେ ମହିଳା ଥାନା ଦ୍ୱାରା କରାଇଥିଲି।